ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା, ୩ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ଶ୍ରୀନଗର ନିକଟସ୍ଥ ଜେୱାନରେ ପୋଲିସ ଗାଡ଼ି ଉପରେ ୨ ଆତଙ୍କବାଦୀ ଆକ୍ରମଣ କରିଥିଲେ। ହାଇ ସିକ୍ୟୁରିଟି ଜୋନ୍ ଅଞ୍ଚଳରେ ଆତଙ୍କବାଦୀମାନେ ବସ୍ ଉପରେ ଆକ୍ରମଣ କରିଥିଲେ। ପନ୍ଥା ଛକ ନିକଟରେ ଆଜି ସନ୍ଧ୍ୟାବେଳେ ଏହି ଘଟଣା ଘଟିଛି। ତୁରନ୍ତ ଘଟଣାସ୍ଥଳକୁ କର୍ଡନ କରିଦେଇଥିଲେ ସୁରକ୍ଷା ବାହିନୀ। ଆହତମାନଙ୍କୁ ହସ୍ପିଟାଲ ନିଆଯାଇଛି। ସେମାନଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।